ଘର ତିଆରି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ କେନ୍ଦ୍ର ସରକାର। କହିଲେ, ବାହାରକୁ ବାହାରିବା ସମୟରେ ଘର ତିଆରି ଜିନିଷରେ ଘୋଡ଼ାଇ ରଖନ୍ତୁ ମୁହଁ। ଆମେରିକାରେ ବାୟୁରେ ବ୍ୟାପୁଛି କି କରୋନା? ବିଶେଷଜ୍ଞ କହିଲେ, କଥାବାର୍ତ୍ତା ଓ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ବ୍ୟାପିପାରେ କରୋନା ଭୂତାଣୁ। ଦାବି କଲେ, ବାୟୁରେ ମଧ୍ୟ ବ୍ୟାପୁଛି ଭୂତାଣୁ। କେବଳ ଶୁକ୍ରବାର ଆମେରିକାରେ ଆକ୍ରାନ୍ତ ହୋଇଛନ୍ତି 30,000। 261ଟି କୋଚ୍କୁ ଆଇସୋଲେସନ ୱାର୍ଡରେ ପରିଣତ କଲା ପୂର୍ବତଟ ରେଳବାଇ। ଭୁବନେଶ୍ୱରରେ 46ଟି କୋଚ୍କୁ କରାଗଲା ଆଇସୋଲେସନ ୱାର୍ଡ। ପୁରୀ ପିପିଲିର ଦାନଗହରି ଏବଂ ଜୟପୁର ଶାସନରେ ସଟ୍ଡାଉନ୍। 10 ଦିନ ପାଇଁ ବନ୍ଦ ରହିବ ସମ୍ପୂର୍ଣ୍ଣ ଅଞ୍ଚଳ। ଭିତରକୁ ଯିବା କିମ୍ବା ବାହାରକୁ ବାହାରିବା ଉପରେ ଲାଗିଲା କଟକଣା। ସେପଟେ ଯାଜପୁର ବ୍ରହ୍ମବରଦାରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। କର୍ଫ୍ୟୁ ସମୟରେ ନିୟମ ଭାଙ୍ଗିବା ପଡ଼ିଛି ମହଙ୍ଗା। ବାହାରେ ବୁଲୁଥିବାରୁ ଭୁବନେଶ୍ୱରରେ 45, ଭଦ୍ରକରେ ଜଣକୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ପଠାଇଲା ପ୍ରଶାସନ। ସେପଟେ ତାଲାବନ୍ଦ ନିୟମ ଉଲ୍ଲଂଘନ ପାଇଁ ଗୋଟିଏ ଦିନରେ 245 ମାମଲା। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2902କୁ ବୃଦ୍ଧି। 68 ଛୁଇଁଲା ମୃତ୍ୟୁ ସଂଖ୍ୟା। ସୁସ୍ଥ ହୋଇ ଫେରିଲେଣି 184। ମହାରାଷ୍ଟ୍ରରେ ସର୍ବାଧିକ 423 ସଂକ୍ରମିତ। କରୋନା ମୁକାବିଲା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ସାନିଟାଇଜେସନ। ସିଞ୍ଚନ କରାଯାଉଛି ରାସାୟନିକ ବିଶୋଧକ। ଭୁବନେଶ୍ୱର ବମିଖାଲ କୋଣାର୍କର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅସ୍ତରଙ୍ଗ, କାକଟପୁର, ପିପିଲି, ନବରଙ୍ଗପୁରରେ କରାଗଲା ସ୍ପ୍ରେ। କରୋନା ସହିତ ଲଢ଼େଇ ପାଇଁ ପୁଣି ସଚେତନତାର ବାର୍ତ୍ତା ଦେଲେ ନବୀନ। କହିଲେ, ସଚେତନତା ଦ୍ୱାରା ହିଁ କରୋନାକୁ ହେବ ରୋକି। ନିଜାମୁଦ୍ଦିନ ଫେରନ୍ତାଙ୍କୁ ତୁରନ୍ତ ସରକାରଙ୍କ ସହିତ ଯୋଗାଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ।